ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ତେବେ ବୁଲେଟିନ୍ ତ ନିଶ୍ଚିତ ଭାବରେ ଆରମ୍ଭ କରିବା, କ'ଣ ଖବର ରହିଛି କିନ୍ତୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଲୋକସଭାକୁ। ସାଂସଦ ଭର୍ତ୍ତୃହରି ମହତାବ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
Then Congress Party also. All the leaders were asked to lead movements and to bring in those depressed classes into the main fold. Lot of things happened during that period of time, which is a part of history today. Subsequently, in 1937, seat reservation for the depressed class incorporated into the Government of India Act of 1935. Legislation by the British designed to give Indian provinces greater self-rule and set up a national federal structure that would incorporate the princely states. This act introduced the term scheduled caste. उससे पहले scheduled caste के शब्द ही व्यवहार नहीं हो रहा था, वो रख रहे थे डिप्रेस्ड क्लास। 1937 से शेड्यूल्ड कास्ट शब्द आया। In 1942, when large number of leaders were behind bars, but there was a government, war was there, World War, and in 1942, Ambedkar gets the British government to accept his demand for reservation in services and education. ये इतिहास जानने की जरूरत इसलिए है कि ये reservation in services and reservation in educational institutions started by Dr. Babasaheb Ambedkar in 1942 and subsequently 1947 in the Constituent Assembly, a specific provision was made, scheduled caste reservation. In that Constituent Assembly, the representation of scheduled caste was 6.5%. And the Brahmin representation in Constituent Assembly was 45.7%.
ତେବେ ରିଜର୍ଭେସନକୁ ନେଇକି ସାଂସଦ ଭର୍ତ୍ତୃହରି ମହତାବ ଲୋକସଭାରେ ନିଜର ମତ ରଖୁଛନ୍ତି, ଆପଣ ଦେଖୁଥିଲେ ଏହାର ସିଧା ପ୍ରସାରଣ। ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀ କୃଷକ ଅଧିକାର ସମାବେଶରେ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। ଧାନର ଏମ୍ଏସ୍ପି ବୃଦ୍ଧି, ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ ଏବଂ ଆର୍ଥିକ ସ୍ୱାୟତ୍ତତା ଦାବିରେ କେନ୍ଦ୍ର ଉପରେ ଜୋରଦାର ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଆୟୋଜିତ ଏକ ସମାବେଶରେ ଦଳର ମନ୍ତ୍ରୀ, ସାଂସଦମାନେ ମଧ୍ୟ କେନ୍ଦ୍ରକୁ କରିଛନ୍ତି ଜୋରଦାର ସମାଲୋଚନା। ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରାନଗଲେ ଏ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛନ୍ତି। ଏହି ଅବସରରେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ଭେଟି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା ଆସେମ୍ବଲି ମଧ୍ୟ ଧାନର minimum support price 1.5 times ବୃଦ୍ଧି କରିବା ପାଇଁ ରେଜଲ୍ୟୁସନ ପାସ୍ କରି କେନ୍ଦ୍ର ନିକଟରୁ ପହଞ୍ଚାଇଛି। ଫୁଡ ଗ୍ରେନ୍ର ମିନିମମ୍ ସପୋର୍ଟ ପ୍ରାଇସ୍ ସ୍ଥିର କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ସରକାର ତାର ଦାୟିତ୍ୱରୁ ଖସି ଯାଇପାରିବ ନାହିଁ। ନିକଟରେ ରାଜ୍ୟମାନଙ୍କୁ ଫାଇନାନ୍ସିଆଲ ଅଟୋନୋମି ଦେବା ପାଇଁ ମୁଁ ଦାବି କରିଥିଲି। ଆମର ଫାଇନାନ୍ସିଆଲ ଅଟୋନୋମି ଥିଲେ ଆଜି ଚାଷୀ ଭାଇ ଭଉଣୀ ମାନଙ୍କୁ ଦିଲ୍ଲୀ ଆସିବା ଦରକାର ହୋଇନଥାନ୍ତା।
ଦିଲ୍ଲୀରେ ଶୁଭିଛି ଓଡ଼ିଶାର ସ୍ୱର। ଚାଷୀଙ୍କୁ ହକ୍ ଦେବାକୁ ଏକଜୁଟ ହୋଇଛନ୍ତି ବିଜେଡିର ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ହଜାର ହଜାର କର୍ମୀ। ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପୂର୍ବରୁ ଦଳର ବରିଷ୍ଠ ନେତାମାନେ କେନ୍ଦ୍ର ବିରୋଧରେ ବିଷୋଦ୍ଗାର କରିଛନ୍ତି। କହିଛନ୍ତି, ଧାନର ଏମ୍ଏସ୍ପି 2930 ଟଙ୍କା ବୃଦ୍ଧି କରାନଗଲେ ଏ ଆନ୍ଦୋଳନ ଆହୁରି ଜୋରଦାର କରାଯିବ। ବୋନସ ଦେବା ବାଟରେ କେନ୍ଦ୍ର ସରକାର ଲଗାଇଥିବା କଟକଣା ଉଠାଇ ନିଅନ୍ତୁ ବୋଲି ଦଳୀୟ ନେତା ଦାବି କରିଛନ୍ତି।
ଏଇ ଦିଲ୍ଲୀରେ ଖପୁରୀ ମୁଣ୍ଡ ଧରି ତାମିଲନାଡୁର ଚାଷୀମାନେ ଆସିକି ଧାରଣା ଦେଇଥିଲେ ଯନ୍ତର ମନ୍ତରରେ। ଏଇ କିଛି ମାସ ତଳେ ଭାରତବର୍ଷର ବିଭିନ୍ନ ଅଞ୍ଚଳର ଚାଷୀମାନେ ଆସିକି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ଆବଶ୍ୟକ ହେଉଛି ଗୋଟିଏ ସ୍ପଷ୍ଟ ନୀତି ନିର୍ଦ୍ଧାରଣ କରାଯାଉ ସର୍ବନିମ୍ନ ଦର ନିର୍ଦ୍ଧାରଣ କରିବା ପାଇଁ।
2014 ମସିହାରେ କେନ୍ଦ୍ର ସରକାର ଆମ ଉପରେ ରୋକ ଲଗାଇଛନ୍ତି ଯେ ରାଜ୍ୟ ସରକାର ଏକ ପଇସା ବୋନସ୍ ଦେଇପାରିବେ ନାହିଁ। ଯଦି ଏକ ପଇସା ବୋନସ୍ ଦେବେ, ରାଜ୍ୟର ତ ଧାନ ଅନ୍ୟ ରାଜ୍ୟକୁ ଯାଉଛି, ତାକୁ ବନ୍ଦ କରିଦିଆଯିବ। ପ୍ରଥମେ କେନ୍ଦ୍ର ସରକାର ତାଙ୍କ ଚିଠି ପ୍ରତ୍ୟାହାର କରନ୍ତୁ, ତାପରେ ରାଜ୍ୟ ସରକାର କ'ଣ କରିବେ ତା ନିଷ୍ପତ୍ତି କରାଯିବ।
ଆମର ଏଇ ଯେଉଁ ଲଢ଼େଇ, ଏ ଲଢ଼େଇ ଆଗାମୀ ଦିନର ନିର୍ଣ୍ଣାୟକ ଲଢ଼େଇ ହେବ। 2019 ମସିହା ହେଲା ଏକ ସିଦ୍ଧାନ୍ତର ବର୍ଷ। ଏ ସିଦ୍ଧାନ୍ତ କୃଷକ ଅଧିକାରର ସିଦ୍ଧାନ୍ତ ସହିତ ମିଶି ଆସିଛି।
ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ବିଜେଡି ପ୍ରତିନିଧି ଦଳ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ର ପ୍ରଦାନ କରାଯିବା ପରେ ନବୀନ ପଟ୍ଟନାୟକ କହିଛନ୍ତି, କୃଷକମାନଙ୍କ ପାଇଁ ବିଜେପି ଦେଇଥିବା ପ୍ରତିଶ୍ରୁତି ଭୁଲିଯାଇଛି। ବାରମ୍ବାର ଦାବି କରିବା ସତ୍ତ୍ୱେ ଏମ୍ଏସ୍ପି ବଢ଼ାଉନାହାନ୍ତି କେନ୍ଦ୍ର ସରକାର।
उनके मैनिफेस्टो में भारतीय जनता पार्टी ने प्रॉमिस किया था कि मिनिमम सपोर्ट प्राइस पैडी के लिए वो देंगे इस सरकार में, पर उन्होंने दिया नहीं है। हमने बहुत दफ़े उनको रिमाइंड किया था, पर कुछ नहीं हुआ है। तो आज तालकटोरा स्टेडियम में हमने एक पब्लिक मीटिंग करा था और आज राष्ट्रपति जी को एक मेमोरेंडम दिया है इसके बारे में।
ନୂଆଦିଲ୍ଲୀରେ ବିଜେଡିର କୃଷକ ଅଧିକାର ସମାବେଶକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କେନ୍ଦ୍ର ଧାନର ଏମ୍ଏସ୍ପି ବଢ଼ାଇଲା ପରେ ମଧ୍ୟ ରାଜ୍ୟ ସରକାର ତାହା କାର୍ଯ୍ୟକାରୀ କରିପାରୁନାହାନ୍ତି। ମଣ୍ଡିରେ ଅବ୍ୟବସ୍ଥା ଚାଲିଛି, ଆଉ ସେହି ଅପାରଗତା ଲୁଚାଇବାକୁ ଦିଲ୍ଲୀରେ ଚାଷୀ ସମାବେଶ କରାଯାଉଛି। ସେହିପରି ବିଜେପି ନେତା ସମୀର ମହାନ୍ତିଙ୍କ କହିବା କଥା ହେଉଛି, ଚାଷୀଙ୍କ ପାଇଁ ନୁହେଁ ବରଂ ପିକନିକ୍ କରିବାକୁ ଦିଲ୍ଲୀ ଯାଇଛନ୍ତି ବିଜେଡି ନେତା। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେଡି କୃଷକ ସମାବେଶରେ ଚାଷୀଙ୍କୁ ଦେଖିବାକୁ ମିଳୁନି।
ଯେଉଁମାନେ ଓଡ଼ିଶାରେ ଚାଷୀମାନଙ୍କ ଧାନକୁ ନ କିଣି ପାରି ଦଲାଲମାନଙ୍କ ହାତକୁ ଟେକିଦେଲେ, କେନ୍ଦ୍ର ସରକାର 1750 ଟଙ୍କା ଧାନ କୁଇଣ୍ଟାଲ ପିଛା ବଢ଼େଇକି ଦେବା ପରେ ବି ଧାନ କିଣା ହେଇପାରୁନାହିଁ। ନିଜର ନପାରିବା ପଣିଆକୁ, ନିଜର ଅଯୋଗ୍ୟତାକୁ, ନିଜର ସ୍ଥାଣୁତାକୁ ଲୁଚେଇବା ପାଇଁ କିଛି ବନ୍ଧୁମାନେ ଦିଲ୍ଲୀ ଆସିକି ପଇଁତରାବାଜି କରୁଛନ୍ତି।
ଇଏ ମଣ୍ଡି ନ ଖୋଲି କଳା ବେପାରର ପସରା ମେଲେଇ ସେଇ କଳାଧନରେ ଦିଲ୍ଲୀ ଯାଇଛନ୍ତି ଏଠି ପିକନିକ୍ କରିବା ପାଇଁ। ଆଗାମୀ ଦିନରେ ନିଶ୍ଚିତ ଓଡ଼ିଶାର ଚାଷୀ ୟାଙ୍କୁ ଜବାବ ଦେବେ।
ଚାଷୀଙ୍କ ପାଇଁ 18 ବର୍ଷ ଭିତରେ କିଛି କଲେ? ସବୁ ଯାଇଛନ୍ତି ସିଏ ଦିଲ୍ଲୀ ଥଣ୍ଡା ଦିନେ ଟିକେ ବୁଲି ଆସିବା ପାଇଁ। ଇଣ୍ଡୋର ଷ୍ଟାଡିୟମ ଭିତରେ ମିଟିଂ କରୁଛନ୍ତି। ଚାଷୀ କାହାନ୍ତି ତ ଗୋଟେ ଚାଷୀ ଦେଖିଲି କି ଜଣେ ଏତି ପଛ ଧାଡ଼ିରେ ଯଦି କିଏ ଚାଷୀ ଥାଆନ୍ତି ଦୁଇ ଚାରି ଜଣ କହିପାରିବେ।
ନୂଆଦିଲ୍ଲୀର ଜବାବ ଭୁବନେଶ୍ୱରରେ। ଚାଷୀ ଏବଂ ଚାଷ ପ୍ରସଙ୍ଗରେ ବିଜେଡିକୁ କାଉଣ୍ଟର କରିବାକୁ ଭୁବନେଶ୍ୱରରେ ବିଜେପି ଏବଂ କଂଗ୍ରେସର ବିକ୍ଷୋଭ। ଚାଷୀଙ୍କ ପାଇଁ ବିଜେଡି ଆଜି ନୂଆଦିଲ୍ଲୀରେ କେନ୍ଦ୍ର ଉପରେ ବର୍ଷିଥିବା ବେଳେ ସମାନ୍ତରାଳ ଭାବେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେପି। ବିକ୍ଷୋଭ କରୁଥିବା ବିଜେପି କୃଷକ ମୋର୍ଚ୍ଚା କର୍ମୀଙ୍କୁ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା ପୋଲିସ। ରାଜ୍ୟରେ କୃଷକମାନଙ୍କ ବିଭିନ୍ନ ସମସ୍ୟା ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ସଚିବାଳୟ ଘେରାଉ କରାଯାଇଥିଲା। ଏ ଘେରାଉ ବେଳେ ପୋଲିସ ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ଆନ୍ଦୋଳନ ବେଳେ ଶତାଧିକ ବିଜେପି କର୍ମୀଙ୍କୁ ଗିରଫ କରିଥିଲା ପୋଲିସ।
ବନ୍ଧୁଗଣ, ଇଏ ମଣ୍ଡି ଖୋଲିଲୁ, ଏଠି ଚାଷୀମାନେ ମଣ୍ଡି ପାଇଁ ଏଲାନ କଲେ, କିନ୍ତୁ କିଣିବା ପାଇଁ କେହି ଆସିଲେ ନାହିଁ। ସମବାୟ ମନ୍ତ୍ରୀ ପ୍ରମାଣ ଖୋଜୁଛନ୍ତି। ଆଜି ସମସ୍ତ ତଥ୍ୟ ପ୍ରମାଣ ଧାନ ନେଇ, ଚାଷୀ ନେଇ, କାର୍ଡ ନେଇକି ଆସିଲା ପରେ ମଧ୍ୟ ଏମାନେ କେହି କିଣିବା ପାଇଁ ଆସିଲେ ନାହିଁ। ଆଜି ସଚିବାଳୟ ଗଲା ବେଳକୁ ପୋଲିସ ମାନେ ଗିରଫ କରୁ।
ଚାଷୀକୁ ହତ୍ୟା କରୁଥିବା ନବୀନ ସରକାରକୁ ଧରାଶାୟୀ କରିବୁ, ଗାଦିରୁ ହଟେଇବୁ, ତାପରେ ଶାନ୍ତିରେ ବିଶ୍ରାମ ନେବୁ। ଚାଷୀକୁ କୌଣସି ଉପଯୁକ୍ତ ଅଧିକାର ଦଉନାହାନ୍ତି ସରକାର। ଏମଏସପି ରେଟ୍ରେ ସେ କିଣି ପାରୁନି, ଆଉ ପ୍ରତିବାଦ କଲା ବେଳକୁ ଚାଷୀମାନଙ୍କୁ ଗିରଫ କରୁଛନ୍ତି। ଆମେ ଚାଷୀ ପାଇଁ ମରିବାକୁ ପ୍ରସ୍ତୁତ ଅଛୁ।
ସେପଟେ ବିଜେଡି ଏବଂ ବିଜେପିକୁ ଜବାବ ଦେବା ପାଇଁ ରାଜଭବନ ମାର୍ଚ୍ଚ କରିଥିଲା କଂଗ୍ରେସ। କୃଷକମାନଙ୍କ ସମସ୍ୟାର ସମାଧାନ କରିବାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଫେଲ୍ ମାରିଥିବା ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲେ କୃଷକ କଂଗ୍ରେସର ନେତା। ସେହିପରି ନବନିର୍ମାଣ କୃଷକ ସଂଗଠନ ମଧ୍ୟ ସମାନ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି।
ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ପାଖରେ ଆମେ ଦାବି କରିଛୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରାଯାଉ। ଦିଲ୍ଲୀରେ ନୁହେଁ, ପଲ୍ଲୀରେ ଆନ୍ଦୋଳନ ହେବ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱରେ ନିରଞ୍ଜନ ଚାଷୀ ସରକାର ଗଠନ ହେବ। ଏହା ହିଁ ହେଉଛି କଂଗ୍ରେସର ସଂକଳ୍ପ। ବିଜୟ ଯାତ୍ରା।
ବିଧାନସଭାରେ ଧାନର ଏମ୍ଏସ୍ପି ବୃଦ୍ଧି ନେଇ ପ୍ରସ୍ତାବ ଗୃହୀତ ବେଳେ ବିଜେପି ସମ୍ମତି ଜଣାଇଥିବା ବେଳେ ଏବେ ସୁଦ୍ଧା ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁନି। କେନ୍ଦ୍ର ସରକାର 4.5 ବର୍ଷ ହେଲା ପ୍ରତାରିତ କରିଛନ୍ତି, ଯାହାର ଜବାବ ଦେବେ ରାଜ୍ୟବାସୀ।
ନିମ୍ନ ମୂଲ୍ୟ ଧାର୍ଯ୍ୟ ପାଇଁ ଯେଉଁ 2930 ଟଙ୍କା ପବିତ୍ର ବିଧାନସଭାରେ ଗୃହୀତ ହୋଇଥିଲା ଏବଂ ପାରିତ ହୋଇଥିଲା, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାକୁ ନେଇକରି କାହିଁକି ତା ମତ ସ୍ପଷ୍ଟ କରିନାହିଁ? ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ କୁମ୍ଭୀର କାନ୍ଦଣା ଛାଡ଼ୁ। ଯେଉଁ ପ୍ରକାର ଭାବରେ 4.5 ବର୍ଷ ହେଲା ସେମାନେ ଓଡ଼ିଶାର ଚାଷୀଙ୍କ ସହିତ ପ୍ରତାରଣା କରି ଆସିଛନ୍ତି, ତାର ଉଚିତ ଜବାବ ଆଗାମୀ ଦିନମାନେ ତାଙ୍କୁ ମିଳିବ।
ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ବର୍ତ୍ତମାନ ସମୟ ହେଉଛି ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରର ଶ୍ରମିକ ମାଡ଼ ନୀତି ବିରୋଧରେ 10ଟି ଶ୍ରମିକ ସଂଗଠନର ଦେଶବ୍ୟାପୀ ଦୁଇଦିନିଆ ଧର୍ମଘଟ। ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ରେଳ ଏବଂ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ସାରା ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରେଳ ସହିତ ବସ୍, ଟ୍ରକ୍, ଅଟୋ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବନ୍ଦ ଯୋଗୁଁ ରାଜଧାନୀ ଭୁବନେଶ୍ୱର, କଟକ ସମେତ ବଡ଼ ସହରଗୁଡ଼ିକରେ ଗାଡ଼ି ମୋଟର ଚଳାଚଳ ଏବଂ ଦୋକାନ ବଜାର ସବୁ ବନ୍ଦ ରହିଥିଲା। ଶିକ୍ଷାନୁଷ୍ଠାନ ପୂର୍ବରୁ ଛୁଟି ଘୋଷଣା କରାଯାଇଥିବା ବେଳେ ବ୍ୟବସାୟିକ ଅନୁଷ୍ଠାନ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଦେଶର ଅର୍ଥନୀତି ନିମ୍ନଗାମୀ ହୋଇଥିବା ଶ୍ରମିକ ସଂଗଠନଗୁଡ଼ିକ ଅଭିଯୋଗ କରିଛନ୍ତି। ଶ୍ରମିକ ସଂଗଠନର ହରତାଳକୁ ସମର୍ଥନ କରିଛି ବିଜେଡି ଶ୍ରମିକ ସାମ୍ମୁଖ୍ୟ।
ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଆସିବା ପରେ କ୍ରମାଗତ ଭାବରେ ମୂଲ୍ୟ ବୃଦ୍ଧି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜିଏସ୍ଟି ନାମରେ ଯେଉଁ ଜିଜିଆ କର ବସେଇଲେ, ତା ଫଳରେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଠାରୁ ବିଭିନ୍ନ ପ୍ରକାରର ଜିନିଷ, ଚାଷୀ କୃଷି ଉପକରଣ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦରଦାମ ବୃଦ୍ଧି ହେବାରେ ଲାଗିଲା। ଏବଂ ତା ସହିତ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ଇସ୍ତାହାରରେ କହିଥିଲେ 1.5 କୋଟି ଯୁବକମାନଙ୍କୁ ଆମେ ନିଯୁକ୍ତି ଦେବୁ, ଏବଂ ନିଯୁକ୍ତି ମଧ୍ୟ ମିଳିଲା ନାହିଁ। ତାପରେ ରାଷ୍ଟ୍ରାୟତ୍ତ ଯେଉଁ ଶିଳ୍ପମାନେ ଲାଭଜନକ ଶିଳ୍ପ ଚାଲିଛି ଭାରତବର୍ଷରେ, ସେଠୁ ପୁଞ୍ଜି ପ୍ରତ୍ୟାହାର କରିକରି ପ୍ରାଇଭେଟ ସଂସ୍ଥାମାନଙ୍କୁ, ଘରୋଇ ସଂସ୍ଥାମାନଙ୍କୁ, କର୍ପୋରେଟ୍ ହାଉସ୍ମାନଙ୍କୁ ତାକୁ ବିକ୍ରି କରିବାର ଯେଉଁ ହୀନ ଚକ୍ରାନ୍ତ କରୁଛି, ତା ବିରୁଦ୍ଧରେ।
ଆଖପାଖ ଶିଳ୍ପାୟନ ଯେଉଁଗୁଡ଼ା ଅଛି ସମ୍ପୂର୍ଣ୍ଣ ବନ୍ଦ ଅଛି। ଆର ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ୟାକୁ ସମର୍ଥନ ଜଣାଇଛନ୍ତି ଏବଂ ଇଏ ଲଢ଼େଇ କେନ୍ଦ୍ର ସରକାରର ନୀତିର ଲଢ଼େଇ, ନୀତି ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ। ଏବଂ ଯେଉଁ ଭାରତବର୍ଷରେ ଟୋଟାଲ ବନ୍ଦ ଡାକରା ଦିଆଯାଇଛି, ଇଏ ଏକ ଅଦ୍ଭୁତ ପ୍ରକାର ସଫଳତା ମିଳୁଛି।
ପାରାଦ୍ୱୀପରେ ଆମର 7ଟା ଟ୍ରେଡ୍ ୟୁନିୟନ ତରଫରୁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ପାରାଦ୍ୱୀପ ବନ୍ଦରର ସମସ୍ତ ବର୍ଥ ଘରୋଇକରଣ କରିବାର ଯେଉଁ ଯୋଜନା, ସେ ଯୋଜନା ବିରୁଦ୍ଧରେ ଏବଂ ଯେଉଁ ଘରୋଇକରଣ କରୁଛନ୍ତି ଶ୍ରମିକମାନେ କାମ ହରାଇବେ, ତାର ପ୍ରତିବାଦରେ 7ଟା ଶ୍ରମିକ ସଂଗଠନ ଆଜି ଏ ବନ୍ଦ ଆମର ଡାକରା ଦେଇଛୁ। ଏ ବନ୍ଦ ମଧ୍ୟ କେନ୍ଦ୍ର ସରକାରଙ୍କର ଜନବିରୋଧୀ, ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଏବଂ ଯେଉଁ ଶ୍ରମ ଆଇନ 44ଟାକୁ ପରିବର୍ତ୍ତନ କରୁଛନ୍ତି ତାରି ବିରୁଦ୍ଧରେ ଆମର ଏ ବନ୍ଦ ଡାକରା।
ଭାରତ ବନ୍ଦର ପ୍ରଭାବ, ଗାଡ଼ି ମୋଟର ନ ଚାଲିବାରୁ ବସ୍ଷ୍ଟାଣ୍ଡରେ ଯାତ୍ରୀ ହୀନସ୍ତା। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ହୋଇଛନ୍ତି ନିରାଶ। ଦୋକାନ ବଜାର, ହୋଟେଲ ସବୁ ବନ୍ଦ। ଅଖିଆ ଅପିଆ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପଡ଼ି ହଇରାଣ ହୋଇଛନ୍ତି ଯାତ୍ରୀ। ଅନୁରୂପ ଅବସ୍ଥା ଭୋଗିଛନ୍ତି ରେଳଯାତ୍ରୀ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କୁ ବଡ଼ ଦୟନୀୟ ଅବସ୍ଥାରେ ଅପେକ୍ଷା କରିବାକୁ ପଡ଼ିଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ମାଳ ମାଳ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଯୋଗେ ବିମାନ ବନ୍ଦରରେ ପହଞ୍ଚିଥିଲେ ଅନେକ ଯାତ୍ରୀ। ଜେଇ ମେନ୍ ପ୍ରବେଶିକା ପାଇଁ ମଧ୍ୟ ଆଶାୟୀମାନଙ୍କୁ କମ୍ ହଇରାଣ ହେବାକୁ ପଡ଼ିନଥିଲା। ନିର୍ଦ୍ଧାରିତ ସମୟର ଢେର ଆଗରୁ ନିଜ ନିଜ ରିସ୍କରେ ଆସି ପରୀକ୍ଷା କେନ୍ଦ୍ରରେ ସେମାନେ ପହଞ୍ଚିଥିଲେ। କଟକରେ ମଧ୍ୟ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ ଏବଂ ସାଧାରଣ ଲୋକମାନେ। ବାଦାମବାଡ଼ି ବସ୍ଷ୍ଟାଣ୍ଡ ସହିତ ରେଲୱେ ଷ୍ଟେସନରେ ଅନେକ ଲୋକମାନେ ଘଣ୍ଟା ଘଣ୍ଟା ଧରି ଫସି ରହିଥିଲେ।
Purely affected. अभी मतलब कि यहाँ पर तो सब सारे देख रहे हैं कि अभी आना जाना कर रहे हैं और बाहर में क्या चल रहा है, आते समय तो थोड़ा थोड़ा सा था, अभी बाहर निकलेंगे तो फिर पता चलेगा कितना हुआ है।
सर, एक्चुअली क्या है, ये बंद जो सिस्टम है ना, ये सही नहीं है कहीं भी, किसी भी गवर्नमेंट हो। एक्चुअली क्या है कि जो बंद करने वाले हैं उनके भी फैमिली सफ़र कर रही है, हमारी फैमिली भी कर रही है। ये एक प्रॉपर सिस्टम नहीं है किसी चीज़ के अगेंस्ट में खड़ा होने का। आप गवर्नमेंट से लड़ रहे हो तो इसका मतलब आम पब्लिक को परेशान करके आप गवर्नमेंट से नहीं लड़ सकते।
तकलीफ ये है कि बच्चों के साथ बाहर आए हैं और बाहर आके जाने में, अपने घर जाने में बहुत प्रॉब्लम हो रही है, क्योंकि यहाँ पर टेम्पू भी बंद है, रिक्शे वाले भी नहीं ला रहे हैं।
ଶ୍ରମିକ ସଂଘର ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରେଳବାଇର ପଦକ୍ଷେପ। 7ଟି ଟ୍ରେନ୍ ସମ୍ପୂର୍ଣ୍ଣ ଏବଂ 2ଟି ଟ୍ରେନ୍ ଆଂଶିକ ଭାବରେ ବାତିଲ ଘୋଷିତ। 20ଟି ଟ୍ରେନ୍ର ଗତିପଥ ନିୟନ୍ତ୍ରଣ କଲା ପୂର୍ବତଟ ରେଳବାଇ। ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ୍ ସମ୍ପୂର୍ଣ୍ଣ ଭାବରେ ବାତିଲ ହୋଇଛି। କଟକ ବ୍ରହ୍ମପୁର, ପୁରୀ କଟକ, କଟକ ଭଦ୍ରକ ପାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି। ବ୍ରହ୍ମପୁର କଟକ, କଟକ ପାରାଦୀପ ମେମୁ ଟ୍ରେନ୍ ଭୁବନେଶ୍ୱର ବ୍ରହ୍ମପୁର ପାସେଞ୍ଜର ଟ୍ରେନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି। ମଞ୍ଚେଶ୍ୱରରେ ଅଟକିଯିବ Palasa Cuttack passenger train. Gunupur Puri passenger ବ୍ରହ୍ମପୁରରେ ଅଟକି ରହିବ। ଆସିବା ପରବର୍ତ୍ତୀ ଖବରକୁ। ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ପାଇଁ ସ୍ୱାମୀ ଲିପନ ହିଁ ଦାୟୀ, ଏହା କହିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଶୁକ୍ରବାର ରାତିରେ ନିକିତା ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଠେଲାପେଲା ଭିତରେ ଛାତରୁ ତଳକୁ ଖସି ପଡ଼ିଥିଲେ ନିକିତା। ତେବେ ଲିପନ ନିକିତାଙ୍କୁ ଠେଲିଥିଲେ ନା ଠେଲାପେଲା ମଧ୍ୟରେ ସେ ପଡ଼ିଯାଇଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଡିସିପିଙ୍କ କହିବା ଅନୁସାରେ ଶାଶୁ ନିକିତାଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ନିକିତାଙ୍କ ପ୍ରଫେସନାଲ କ୍ୟାରିୟରକୁ ନେଇ ଶାଶୁ ବୋହୂଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ନିକିତା ଆସି ତାଙ୍କ ବାପଘରେ ରହୁଥିଲେ। ତେବେ ପ୍ରମାଣ ମିଳିଲେ ଶାଶୁ ଶ୍ୱଶୁରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି। ସେପଟେ ନିକିତାଙ୍କ ମୃତ୍ୟୁରେ ଘର ଲୋକଙ୍କ ସମ୍ପୃକ୍ତିକୁ ଅସ୍ୱୀକାର କରିଛନ୍ତି ଲିପନଙ୍କ ଭଉଣୀ।
ଆମର जो केस ହେଲା, ଇନଭେଷ୍ଟିଗେସନ ପରେ ଆମେ जो ପଚରା ପଚରି କରିଛୁ ବିଭିନ୍ନ ଜାଗାରେ, ସେଦିନ जो ଜଣା ପଡୁଛି କି ଏମାନେ ଭିତରେ ଡିସ୍ପ୍ୟୁଟ୍ ହେଲା। ଡିସ୍ପ୍ୟୁଟ୍ ହେଇକି ଏମାନେ ଛତ ଉପରେ ଯାଇଛନ୍ତି। ଛତ ଉପରେ ଗଲା ପରେ ସେଠି ତାଙ୍କ ଡିସ୍ପ୍ୟୁଟ୍ ହେଇଛି। ଡିସ୍ପ୍ୟୁଟ୍ ପରେ ଠେଲା ପେଲା ଭିତରେ ସେ ପଡ଼ିଯାଇଛନ୍ତି। ତାପରେ ତାଙ୍କ ଡେଥ୍ ହେଇଛି। ସେଇ ଏଭିଡେନ୍ସ ପାଇଲା ପରେ ଆମେ ତାଙ୍କୁ ଅରେଷ୍ଟ କରିଛୁ। ସରକମଷ୍ଟାନ୍ସ ଦେଖ के ଲାଗୁଛି କି ଲିପନ ହିଁ ଦୋଷୀ और ଲିପନ ହିଁ ତାଙ୍କୁ जो भी ଘଟଣା ଘଟିଛି, ଲିପନ ସେ ପାଇଁ ଦାୟୀ।
ଘରୋଇ ଝିଅ ନଥିଲେ ସେ ବିଲକୁଲ ବି। ତାଙ୍କର ସବୁବେଳେ ବାହାରେ ରହିବା, ବାହାରେ ଖିଆପିଆ, ଘରକୁ ଏଠି ତାଙ୍କର ରହିବାକୁ ବିଲକୁଲ ଇଚ୍ଛା ନଥିଲା। ସେମାନେ ସେଥିଲାଗି ବାହାରେ ହିଁ ରହୁଥିଲେ। ଆମ ଘର ଲୋକ ବି କେବେ ଫୋର୍ସ କରିନାହାନ୍ତି କି ତମେ ଏଠି ରୁହ, ପୁଅ ବୋହୂ ଯୋଉଠି ରହୁଛନ୍ତି ଖୁସିରେ ରୁହ। ଭାଉଜ ଏଇଟା ନିଜେ ଘରକୁ ଯାଇଛନ୍ତି। ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥାନ୍ତା ସମସ୍ତେ ଜାଣିଥାନ୍ତେ କି ନାଇଁ ଶାଶୁଘର ଲୋକ ଟର୍ଚର କରୁଥିଲେ। ଆପଣ ସମସ୍ତଙ୍କୁ ଏଠି ପଚାରି ପାରନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ଆଜି କମିଶନରେଟ୍ ପୋଲିସ ସ୍ୱାମୀ ଲିପନ ସାହୁଙ୍କୁ ଆଣି ଏସଡିଜେଏମ୍ କୋର୍ଟରେ ହାଜର କରିଥିଲା। ଲିପନଙ୍କ ପକ୍ଷରୁ କରାଯାଇଥିବା ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। କମିଶନରେଟ୍ ପୋଲିସ ପକ୍ଷରୁ ରିମାଣ୍ଡ ପାଇଁ ଆଜି କୌଣସି ଆବେଦନ କରାଯାଇ ନାହିଁ। କୋର୍ଟରେ ହାଜର ହେବା ପରେ ଲିପନଙ୍କୁ ବିଚାର ବିଭାଗୀୟ ହାଜତକୁ ପାଇଁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି।
କିନ୍ତୁ ଯେହେତୁ ଏଇଟା ଅନରେବୁଲ ସେସନ୍ସ ଜଜ୍ରେ ଟ୍ରାଏବୁଲ, ଏସଡିଜେଏମ୍ଙ୍କର ପାୱାର ନାହିଁ to try this case and to grant bail. Accordingly, he may reject this petition today. Accordingly, we will move tomorrow. ଆସନ୍ତାକାଲି ଆମେ ୟାକୁ ସେସନ୍ସ କୋର୍ଟରେ ମୁଭ୍ କରିବୁ ଏବଂ it is a good case for bail, because ଯେଉଁ ଝିଅ ମରିଛି ସେ ତାର ବାପା ଘରେ ଥାଇକି ମରିଛି ଏବଂ ଏଇଟାକୁ ଗୋଟେ କଲର୍ କରୁଛନ୍ତି ଯେ ସୁଇସାଇଡ୍, ଏଇଟା ଯେ ମର୍ଡର କେସ୍, କିନ୍ତୁ ଆକ୍ଚୁଆଲି ଏଇଟା ମର୍ଡର କେସ୍ ନୁହେଁ, ଏଇଟା ଗୋଟେ ସୁଇସାଇଡ୍ କେସ୍। ଏଇଟା it will be proved in the trial stage.
ତାଙ୍କ ବିରୁଦ୍ଧରେ ହତ୍ୟା, ହତ୍ୟାର ଷଡ଼ଯନ୍ତ୍ର ଏବଂ ନିର୍ଯାତନା ଦେବା ଏହିସବୁ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ପରେ ତାଙ୍କ ଓକିଲଙ୍କ ତରଫରୁ ତାଙ୍କର ଜାମିନ ଆବେଦନ କରାଯାଇଥିଲା। ଏହି ଜାମିନ ଯେହେତୁ ଏକ ସ୍ପର୍ଶକାତର ଏବଂ ସଙ୍ଗୀନ ବିଷୟ ଏବଂ ହତ୍ୟା ମାମଲା, ତେଣୁ ଏହି ଜାମିନକୁ ମାନ୍ୟବର ଏସଡିଜେଏମ୍ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ଚୌଦ୍ୱାର ଜେଲ୍।
ପୁରୀ ସମୁଦ୍ରକୂଳ ଥାନା ପେଣ୍ଠକଟା ଡେଲ୍ଟା କଲୋନୀରେ ବୋମା ମାଡ଼ ହୋଇଛି। ଦାଦାବଟିକୁ କେନ୍ଦ୍ର କରି ଏହି ବୋମା ମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ଡେଲ୍ଟା କଲୋନୀରେ ରାଜଶ୍ରୀ ମିଶ୍ରଙ୍କ ଘର ସମ୍ମୁଖରେ ବୋମା ମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଦୁଇଟି ଅଫୁଟା ବୋମାକୁ ଜବତ କରିଛି ପୋଲିସ। ଏଥିସହିତ ସମୁଦ୍ରକୂଳ ଥାନା ପୋଲିସ ଏବଂ ସିଟି ଡିଏସ୍ପି ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପାଣିରେ ପକାଯାଇ ଦୁଇଟି ଅଫୁଟା ବୋମାକୁ ନଷ୍ଟ କରାଯାଇଛି। ସେପଟେ ରାଜଶ୍ରୀଙ୍କ ଅଭିଯୋଗ କ୍ରମେ ଦୁଇ ଜଣ ସ୍ଥାନୀୟ ଯୁବକଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି।
ମୁଁ ଯେତେବେଳେ ଜାଗାଟା 2 ମାସ ହେଲାଣି କିଣିଛି, କିଣି ସାରିଲା ପରେ କିଛି ଦିନ ଗଲା ପରେ ମୋତେ ଜଣେ ମୋ ଭାଇ, ମୋତେ ନୁହଁ ତ ଭାଇକି ଫୋନ୍ ଆସିଥିଲା ଯେ ଆମ କଥା ବୁଝ ବୋଲି। କିଏ ପକେଇଛି ତ ମୁଁ କହିପାରିବିନି, ଯେହେତୁ ଆମେ ତ ଦେଖିନୁ କିଏ ପକେଇଛି। ମୁଁ ଭାବୁଛି କି ଅପରାଧୀ ଲୋକ, ଅପରାଧ ଯିଏ କରିଥିବ ସେ ଲୋକ ପକେଇଥିବ ଆଉ।
ଆସନ୍ତା 25 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହାକୁ ନେଇ ରାଜ୍ୟ କଂଗ୍ରେସ ଶିବିର ଏବେ ଉତ୍ସାହିତ। ରାଜଧାନୀରେ ପ୍ରଥମେ କର୍ମୀମାନଙ୍କୁ ଭେଟିବେ ରାହୁଲ, ଚାଲିବ 1 ଟୁ 1। କ'ଣ ରହିବ ଦଳର ନିର୍ବାଚନୀ ରଣନୀତି, କେଉଁ କେଉଁ ପ୍ରସଙ୍ଗକୁ ଆଗକୁ ନେବ ଦଳ, କିଭଳି ଭୋଟରମାନଙ୍କ ମନ ଜିଣିବ, ସେ ନେଇ ହେବ ବ୍ୟାପକ ଆଲୋଚନା। ତାପରେ ପାରାଦୀପରେ ହେବ ସାଧାରଣ ସଭା। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଭବ୍ୟ ଆୟୋଜନ ପାଇଁ ଅଣ୍ଟା ଭିଡ଼ିଛି ଦଳ। ହେଲେ ଏଥିରେ କେଁ ପୁରାଇଛନ୍ତି କଣଠେସା ହୋଇଥିବା ଦଳର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ସେ କହିଛନ୍ତି, ଭୋଟ ଆସୁଥିବାରୁ ନେତାମାନେ ଆସୁଛନ୍ତି। ରାହୁଲଙ୍କ ଗସ୍ତ ବେଳେ ଯଦି ଦଳ ତାଙ୍କୁ ଡାକିବ ତେବେ ସେ ବିଚାର କରିବେ।
ସଭାପତି ଆସିବେ, ପାର୍ଟି ତୟାର ହେବନି, ଆମେ ଫୁଲ ଦେବା।
ପୁରା ଆକ୍ଟିଭ ମୋଡକୁ ଆସିବ ରାଜ୍ୟ କଂଗ୍ରେସ।
ହଁ, ଆକ୍ଟିଭ ମୋଡ ତ କେତେ ଦିନ ହେଲା ଆଇଲେଣି, ଆହୁରି ଅଧିକ।
ପାରାଦୀପରେ ମିଟିଂ ହବ, ଆଉ କୋଉଠି ମିଟିଂ ହବ, ଯୋଉଠି ହବ ପ୍ରଥମେ ତ ସେ ଏରୋଡ୍ରମ୍ ଓହ୍ଲେଇବେ ନା।
5000 ଲୋକ ଭୁବନେଶ୍ୱର ସବଡିଭିଜନର ବାଲିଅନ୍ତା, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ସବୁ ମିଶିକି 5000 ଲୋକ ଏରୋଡ୍ରୋମରେ ତାଙ୍କୁ ସମର୍ଥନ ଦେବୁ।
ଆସିବେ ଯିବେ, ସେଥିରେ କ'ଣ ମନା ଅଛି? ରାଜନୀତି ସମସ୍ତେ କରୁଛନ୍ତି, ଆସିବେନି ନା? ଖାଲି ଡାକିଲେ ମୁଁ ବିଚାର କରିବି।
ଆପଣ ଡାକିଲେ ଖବର ଆପଣଙ୍କ ପାଖରେ ନାହିଁ?
ଖବର ପାଖରେ ମୋ ପାଖରେ ନାହିଁ।
ପୁଣି ରକ୍ତ ରଞ୍ଜିତ ହୋଇଛି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ପୀଠ। ଆସ୍ଥା ଏବଂ ବିଶ୍ୱାସ ଆଗରେ ହାର ମାନିଛି ପ୍ରଶାସନିକ କଟକଣା। ଶୁଳିଆ ପୀଠରେ ପୂଜାର୍ଚ୍ଚନା ସାଙ୍ଗକୁ ବହୁ ସଂଖ୍ୟାରେ ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି। ଆଜି ସକାଳୁ ଖଇରଗୁଡ଼ା ଗାଁରୁ ଶୁଳିଆ ଯାତ୍ରା କମିଟିର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ବାହାରି ମୁଖ୍ୟ ଖଳାରେ ପହଞ୍ଚିଥିଲେ। ସେଠାରେ ଶୁଳିଆ ଦେବତାଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ମାନସିକଧାରୀମାନେ କୁକୁଡ଼ା, ଛେଳି, ବୋଦା ବଳି ଦେଇଛନ୍ତି। ଶୁଳିଆ ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମାଜିଷ୍ଟ୍ରେଟଙ୍କ ସମେତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଭୁବନେଶ୍ୱରରେ ପଞ୍ଚଦଶ ଅର୍ଥ କମିଶନଙ୍କ ବୈଠକ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପୌର ସଂସ୍ଥା ଏବଂ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍.କେ. ସିଂ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ସଚିବ, ଅର୍ଥ ସଚିବ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପଞ୍ଚଦଶ ଅର୍ଥ କମିଶନଙ୍କ ଅଧ୍ୟକ୍ଷତାରେ 17 ଜଣିଆ ଟିମ୍ ଓଡ଼ିଶା ଆସିଛନ୍ତି।
ନ୍ୟାଚୁରାଲ ରିସୋର୍ସେସ୍ ଅଛି, ସେଇଟାକୁ କେମିତି ଠିକ୍ ଭାବରେ, ସଠିକ୍ ଭାବରେ ହାର୍ନେସ୍ କରିହେବ ଓଡ଼ିଶାର ଗ୍ରୋଥ୍ ପାଇଁକି। ଆଉ ଆମର ସଜେସନ୍ ରହିଲା that value ଏଡିସନ୍କୁ ମହତ୍ତ୍ୱ ଦିଆଯାଉ ଏବଂ କେମିତି mineral based industries globally competitive ହେଇପାରିବେ, ସେଥିପାଇଁ କି ଯେତିକି taxes, duties, cess etcetera charge କରାଯାଉଛି, ସେଟା ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ସହିତ ଆଟ୍ ପାର୍ ରଖାଯାଉ।
ମ୍ୟାକ୍ସିମମ୍ କୋଇଲା ଆମ ଷ୍ଟେଟ୍ରୁ ଉତ୍ପାଦିତ ହେଉଛି। ତଥାପି ଆମର ଷ୍ଟେଟ୍ରେ ଯେଉଁମାନେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟସ୍ ଅଛନ୍ତି, ତାଙ୍କୁ କୋଲ୍ ନିଅଣ୍ଟ ହେଉଛି। ତ କୋଲ୍ ଉପରେ ଯେଉଁ ସେସ୍, ଆମ ଷ୍ଟେଟ୍ରୁ ଯେଉଁଟା ହାଇଏଷ୍ଟ କୋଲ୍ ଆଉଟପୁଟ୍, କିନ୍ତୁ ଆମର ବେନିଫିଟ୍ ନାହିଁ, କାହିଁକିନା ଆମ ଷ୍ଟେଟ୍ର ସେସ୍ଟାକୁ ଆମକୁ ଦେଉନାହାନ୍ତି। ତ ଷ୍ଟେଟ୍ର ରେଭିନ୍ୟୁ।